ମଉସା, ଷ୍ଟାର୍ଟ କର, ତମର କ'ଣ କହିବ?
ହଁ, ଧନୁ ଭାଇ ତ ବିବାହ
ଫାଷ୍ଟ ଆରଥମରୁ।
ପ୍ରଥମରୁ। ରାମଚନ୍ଦ୍ର ଧନୁ ଭାଇକି ସୀତାଙ୍କୁ ବିବାହ ହେଇକି ଆଇଲେ। କେତେ ଦିନ ପରେ ମନ ପଇଲା ଟିକେ ଯିବା ଶ୍ୱଶୁରାରେ ବୁଲିକି ଆସିବା। ସେଠୁ ଗାଧେଇ ପାଧେଇକି ତିଳ ତର୍ପଣ କରିକି ବାହାରିଲେ ଯେତେବେଳେ ଲକ୍ଷ୍ମଣ ପଚାରିଲେ, କହିଲେ, ନନା, କୁଆଡ଼େ ଯିବ କି? ନା, ଟିକେ ଯିବାରେ ବିବାହରେ ଟିକେ ଶ୍ୱଶୁରାରେ ଟିକେ ବୁଲିକି ଆସିବା। ନା, ମୋ ପାଇଁ ଗୋଟେ କୁକାଠ, ଗୋଟେ କୁଚଡ଼େଇ, ଗୋଟେ କୁମନୁଷ, ଗୋଟେ କୁନାରୀ ଆଇଲେ ମୁଁ ଖେଳିବି।
ହଁ ହଁ ହଁ
କହନ୍ତୁ।
ଓହୋ, ତାର ଆନ୍ସରଟା କ'ଣ?
ମୁଁ ତା ଉତ୍ତର କହିଦେବିନି ନା, ତମେ କହୁନ।
ନା, ସେ ବିଷୟରେ ମୋର କିଛି ଧାରଣା ନାହିଁ, ମୁଁ ଖାଲି ଶୁଣିଲି ଯେତିକି।
ଆଉ
ମଉସା, କହ, ସେ ଆନ୍ସର ମୁଁ କହିପାରିବିନି।
କହିପାରିବେନି?
ନା, ତମେ ଟିକେ ଦିଆ ହଉ।
ପଚାର, ସିଏ ଆପଣ କହିପାରିବେନି?
ନା, ସିଏ ବି ମନା କଲେ।
ନାଇଁ।
ନା, ଏ ବିଷୟରେ ଆମର କିଛି ଧାରଣା ନାହିଁ। ହଁ।
ହଁ କରିଦେଇକି ବାହାରିକି ପଳେଇଲେ। ଯେତେବେଳେ ପଳେଇଲେ, ସିଆଡ଼ୁ ଗୋଟେ ଜ୍ୟୋତିଷ ଆଉଛି। କହିଲେ, ଜ୍ୟୋତିଷ ବାବୁ, ଆଉ ଲକ୍ଷ୍ମଣ ମାଗିଲେ ୟାକୁ ଯାଇ, ଇଏ କ'ଣ ଜିନିଷ ମୁଁ କିଛି ଜାଣିପାରୁନି ତ। ନା, ଆପଣ ହୁଅନ୍ତି ସ୍ୱୟଂ ଭଗବାନ, ଆପଣଙ୍କୁ ମୁଁ କ'ଣ ବୁଝେଇବି? ଆପଣ ଏବେ କୁଆଡ଼େ ଯାଉଛନ୍ତି? ନା, ଯାଉଛି ଶ୍ୱଶୁର ଘରକୁ। ଆଉ ବିବାହ ନା ନିମନ୍ତ୍ରଣ ହେଇଥିଲା? ନା, ନାଇଁ। ନା, ସେ ମନୁଷ୍ୟରେ ଗଣିତା ନୁହଁ। ଜଡ଼ା କାଠ କୁଣ୍ଢେଇ କଲେ କ'ଣ ପିଲେ ଖେଳିପାରିବେ? ଠେଙ୍ଗା ଟେକା ଭାଗିଯିବ। ଆକୁ ନାରୀ, ଯୋଉ ନାରୀ ବିବାହିତ ହବ ଅନ୍ୟଠି, ସିଏ ଆଉ କ'ଣ ରହିବ କି? ବିବାହ ହବ, ଆମର ଗୋଟେ ପିତୃ କାର୍ଯ୍ୟ ହବ, ପାଣି ଢାଳିଲେ ଯୋଗ୍ୟ ହବ କି? ବାରିଆଡ଼େ ବସିବ। ନଉଥିଲେ ଆଉ ପଳେଇ ଆସିଲେ। ଆସିକି କହିଲେ, ତୁ ହାତରେ ମୁଣ୍ଡ ନ କାଟିକି ମୁଁ ହତ୍ୟାରେ ମୋ ମୁଣ୍ଡ କାଟିଦେଲୁ।
ହଁ, ଲକ୍ଷ୍ମଣଙ୍କୁ ତାହେଲେ ଆସିକି ଜାଣିଦେଲେ ସେ ଅଟୋମେଟିକ ତାଙ୍କ ଆନ୍ସରଟା, ସେ ଆଇଲେ ହେରି ଆଉ କଣ।
ହଁ।
ଭଲ ଆନ୍ସର ଗୋଟେ ଦେଲେ ରାମାୟଣର ଆଉ, ନାଇଁ କି?
ହଁ, ଆଉ ଗୋଟେ ପ୍ରଶ୍ନ, ଏଇ ଯୋଉ ମୋବାଇଲଟା ମୋ ଖୁଣ୍ଟି ବି ଆଇଛି, ଆପଣ ନେବେ କୁଆଡ଼େ? ଥୁଅନ୍ତୁ ସେଠି। ତାର ଉତ୍ତର କ'ଣ କୁହନ୍ତୁ?
ନା, ମୁଁ ଏରା କିଛି, ମଉସା ଭଲ ଭଲ ପ୍ରଶ୍ନ ପଚାରୁଛନ୍ତି, ଏରା କାମକୁ ଜଣା ନାହିଁ କି କିଛି ନାହିଁ। ଯାହା ହଉ, ମଉସାଙ୍କ ଠାରୁ କିଛି ଜାଣିଲେ ତ ପୁରୁଣା କଥା, ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଆଉ କେତେବେଳେ ଆସିବା, ଆଉ ପୁଣି ବସିବା, କଥା ହବା ଆଉ।
ଆଚ୍ଛା, ଅସମରେ ରଜାହାର ସଡ଼କ ଗୋଟାକ। ରଜାହାର ଦେମା ଦେଇ ବସିକି ଆମ୍ବ ଖାଉଛି। ରଜା ପୁଅ ସେ ପାଖେ ଯାଉଛି ବୋଲି ଆଉ ରକ୍ଷା ନାହିଁ। ଏ ଟାକୁଆ ଟିକେ ଯେତେବେଳେ ଫୋପାଡ଼ି ଦେଲା, ରଜା ପୁଅ ଦେହରେ ବାଜିଗଲା। ବାଜିଗଲା ଯେମିତି, ରଜା ପୁଅ ଥାଇ କହୁଛି କି, ଓ ଏମିତି ନାରୀକି ବାହାନ୍ତା, ବାପ ଘରେ ଥାଇ ପୁଅ ବିହାନ୍ତା, ଏ ଅଧା ବିବାହ ଛାଡ଼ି ଦେଇକି ପଳାନ୍ତା। ରଜା ପୁଅ କହୁଛି। ଇଏ ସେଠୁ କହିଲା, ଆଚ୍ଛା ପଦେ ପାଇଲା। କହିଲା, ଏମିତି ପୁରୁଷକୁ ବାହାନ୍ତା, ବାପ ଘରେ ଥାଇ ପୁଅ ବିହାନ୍ତା।
କଣ ଆନ୍ସର କହିଲ? ନା, ମୁଁ ଏରା କିଛି ଦେଇପାରିବିନି, ମୁଁ କାହିଁ କହିବି?
ଜିଦି ପଇଲା। ଏ ଜିଦିଟାକୁ କେହି ଜାଣନ୍ତିନି। ସେ ଅଧା ବିବାହ ଟିକେ ଛାଡ଼ି ଦେଇକି ଯିବ, ଏଇ ବାପ ଘରେ ଥାଇ ପୁଅ ଯିବ, କେମିତି ବିହା ହବ କହ?
ହଁ ହଁ, କେମିତି ହବ? କେମିତି କଣ ହବ କହିଲ? ଆଉ ଉତ୍ତରଟା କହ ତମେ, ଆମେ ଆର କିଛି ଜାଣିପାରୁନୁ।
ହଁ, ରଜା ହାର ତ କଥା, ସିଏ ତ ରଜା ହାରକୁ ଇଏ ରଜା ହାର। କାହିଁକି ମନ କରିବ? ସେ ରଜା ପୁଅ କହିଲା ମୁଁ ସେଠି ବାହା ହେବି। ରଜା ଝିଅ କହିଲା ମୁଁ ସେଠି ବାହା ହେବି।
ଗଲା ଆଉ।
ତାଙ୍କର ତ ଜିଦି ପଡ଼ିଛି।
ହଁ ହଁ
ଯେତେବେଳେ ବିବାହର ଆସିଲା, ବରଯାତ୍ରୀକୁ ବତେଇ ଦେଲା। କହିଲା, ତମେ କହିବ ଯେତେବେଳେ ହାତ ଗଣ୍ଠି ପଡ଼ିବ ସେତେବେଳେ ଅଧା ବିବାହର। ହାତ ଗଣ୍ଠି ଯେତେବେଳେ ପଡ଼ିଯିବ, ସେତେବେଳେ କହିବ, ମହାରାଜ, ଏ ଧାଇଁ ଆସ, ଆମ ରାଜ୍ୟରେ ନିଆଁ ଲାଗିଗଲା, ମୁଁ ଭିଡ଼ି ହେଇକି ପଳେଇ ଆସିବି। ଆଉ ଭିଡ଼ି ହେଇକି ପଳେଇଲା। ଏ ରଜାର ଭାଇନି ପଇଲା, କହିଲା, ଆଚ୍ଛା କଥା ହେଲା, ରଜାର କଥା ବଡ଼ ନିନ୍ଦାର କଥା ହେଲା। କେମିତି କ'ଣ କରିବା? ମନ ଶୁଖେଇ ଯଦି ବସିଲା। ଝିଅ ଥାଇ କହୁଛି, ବାପା, କାହିଁକି ମନ ବ୍ୟସ୍ତ କରୁଛୁ ଯେ? ନା ଝିଅ, ବଡ଼ ନିନ୍ଦାର କଥା ହେଲା। ନା, ଧନ ଖର୍ଚ୍ଚ ହବ। ନା, ମୋ ରାଜ୍ୟରୁ ଅଧା ଯାଉ, ଦିଦି ରଖିପାରିବୁ? ନା, ହଁ, ମୁଁ ରଖିଦେବି। ନା, ହଉ, ଇଏ କେତେ ଖର୍ଚ୍ଚ ହେଉଛି, ହଉ ନିଏ।
କଟେ।
ଗୋଟେ କୋଠାଘର, ରଜାଘର ଯୋଉ ଘର, ତା ଆଗ ଚମାକୁ ଗୋଟେ ଆଉ ଗୋଟେ ଭଡ଼ାକୁ ଜଣେ ଘର କରିଛି।
ହଁ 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 ହଁ
ଭଡ଼ା ଦଉଛି ସେ। ସେ ଭଡ଼ାକୁ ପଳେଇଲା, ଧଇଲା ପୁରୁଷ ବେଶ। ପଳେଇଲା ଆଉ କହିଲି କି ଆମର ଯାତ୍ରା ହବ ଏଠି, ଆପଣ ଟିକେ ଯାହା କ'ଣ ଭଡ଼ା ନେବେ? ନା, 500 1000 ଦବ ତ ଆଉ। କରିଦେଇକି ପଳେଇଲା କେଳାଙ୍କ ପାଖକୁ। କେଳା କହିଲା, ଆମର 4-5 ଦିନ ଯାତ୍ରା ହବ, ଆଉ କ'ଣ ଆପଣ ନେବେ? ନା, ଖାଇ ପିଇକି ଆମେ 1000 ଟଙ୍କା ନେବୁ। ହେଲା, ଆସ। ଆଉ ପଳେଇଗଲା। ଆଉ ପଳେଇ ଆସିକି ବାଉଁଶ ଟିକେ କଲା, ଇଏ କନ୍ଦିରେ ରଜାହାର କୋଠା, ଇଆଡ଼େ ବସା କର, ଏ କନ୍ଦିରେ କିନି ବାଉଁଶ ଟିକେ ପୋତ। ବାଉଁଶ ପୋତି ଯାତ୍ରା ଆରମ୍ଭ ହେଲା। ଆଉ ଇଏ କ'ଣ କରେ ରଜା ଝିଅ ନା, ଛାତ ବେଣୀ ପକେଇକିରି ଶାଢ଼ୀ ଭଳି ଭଳି ଶାଢ଼ୀ ପିନ୍ଧିକିରି ସେ ଛାତ ଉପରେ ଯାଇ ଡିଆଁ ମାରେ। ରଜା ପରା ଆଉ ଯାତ୍ରାରେ କ'ଣ ଦେଖିବ?
ସିଆଡ଼େ ଯାତ୍ରା ଦେଖିଲା।
କେଳୁଣି ପିଲା ପରେ ଦେଖିବ। କହିଲା, କେଳୁଣି ପିଲାଟା ରଜା ପିଲା ପାଇବନି, କେଡ଼େ ସୁନ୍ଦର ହେଇଛି। ସେଠୁ କହିଲା, କହିଲା, ନାଇଁ ନାଇଁ, ସିଏ ତାଙ୍କୁ ଟିକେ ଥଳିକି ଆଣନ୍ତାନି। ନା ନା, ସେ ଆଙ୍ଗୁଠି ଦେଖିଲେ ମୂର୍ତ୍ତି ପକେଇବୁ, ଆମର ଗୋରୁ ସିଏ ହେଉଛି, ତାଙ୍କୁ କୁଆଡ଼େ ଆଣିବୁ? ସେଠି କହିଲେ। ଇଏ କଥାରେ ଯାଇକି ସେ ଝିଅକୁ ଜେମା ଦେଇକି କହିଲେ, କହିଲା, ଯା କାଲି ପଚାରିଲେ କହିବ ଆସିବେ ଯେ। କାଲି ପଚାରିଲେ, ହଁ ଆସିବେ ସେ, କାଲି ଆସିବେ। ଆଉ କ'ଣ ଆସିଲେ, କହିଲେ ଏଇ କନ୍ଦିକି ଟିକେ ଆସନ୍ତେ, କଥାବାର୍ତ୍ତା ଦେଇପାରିଲେ ହୁଅନ୍ତେ। ନା ହୋଇଗଲା। କହିଲା, ଟିକେ ଦେହ ଦେଲେ ହେବନି? ନା, ହଁ, କାହିଁ ହେବନି, ଆପଣଙ୍କ ହାତରେ ଯେଉଁ ମୁଦିଟି ଅଛି, ସେ ମୁଦି ଟିକେ ଦେଲେ ହେବ। ମୁଦି ଟିକେ ଧଇଲା। ସେଠୁ ତାର ଦିନ ଗଲା, ତାର ଦିନ ଗଲା, ଆପଣ କାନ୍ଧରେ ଯେଉଁ ପାଣି ଗାମୁଛା ଅଛି, ସିଏ ଟିକେ ଦେଲେ। ଦୁଇଟା ଜାଗା ଧଇଲା। କେଳଙ୍କ ହେଲା ଯେ ଯାତ୍ରା ଭାଙ୍ଗ। ତାଙ୍କ ଭଡ଼ା ଭଡ଼ି ଦେଇ ପକେଇଲା, ପଳେଇ ଆଇଲା। ଏମିତି ହଉ 10 ମାସ 10 ଦିନ କର ବର୍ଷ ହେଇଗଲା। ପୁଅଟିଏ ଜନ୍ମ ହେଲା। ପୁଅଟିଏ ଜନ୍ମ ହେଲା, ପୁଅ ଗଲା ସ୍କୁଲକୁ। ସ୍କୁଲ ପିଲା କହିଲା, ଯାର ଯାତ୍ରା ପିଲାଟା ବୋପା ନାହିଁ, ମା ନାହିଁ, ଛାଡ଼ିକି ଯିବ, ଦାଢ଼କୁ ଦାଢ଼କୁ ପାଉଛି। ସେଠୁ ସେ ଆସିକି କହିଲା, ଟିକେ ମୋ ବୋପା ନାହିଁ, ମୁଁ ଆଇଲି କେଉଁଠୁ? ଧୀରେ ଘରେ ଶୋଇଲା। ଆସିକି ମା ପଚାରିଲା, ଆରେ ପୁଅ କ'ଣ? ନା, ମୋ ବୋପା କିଏ କହିଲେ ମୁଁ ଯାଇ ଖାଇବି। ନା, ଏଇ କଥା ଗୋଟେ ଚିନ୍ତା କରୁଛୁ? ହଉ, କାଲି ତୁ ଯା ସ୍କୁଲକୁ ଯା, ମୁଁ କାଲି ଦେଖେଇଦେବି। ଆଉ କାଲି ସେଠି ଆସିଲା, ସକାଳୁ କ'ଣ କହିଲା, ଖା। ହେଲା, ମୁଁ ଯାହାକୁ ଆଙ୍ଗୁଠି ଦେଖେଇବି, ତୁ ଯାଇକି ତାକୁ କୁଣ୍ଢେଇବୁ, ଭୟ କରିବନି। ସେ କୋଠାକୁ ପଳେଇଲା। ଆଉ ସେ କୋଠାରେ ଯାଇକିରି ବୋଉ ଯେମିତି ଆଡ଼େ ଗଲା ଏ ସ୍କୁଲକୁ, ସେ ଯାଇ ସେ କୋଠାକୁ ଭଡ଼ା କରିଦେଇକି ଆଇଲା। କହିଲା, ଯାତ୍ରା ତ ଏଇଠି ହେଇଥିଲା, ଆଉ ଦେଇଥିଲେ 5,000, 4-5 ଦବ। ଆଉ ତା ଦିନ ସକାଳୁ ନେଇକି ଗଲା। ଇଏ ଦୁଆର ମୁହଁରେ ଛିଡ଼ା ହେଲା ହେଉଛି କି ରଜା ପୁଅ ତ ତାଙ୍କର ବୈଠକଖାନା ଦୁଆରେ ଯାତଣି କରିବେ, ଯାତଣି କରିକି ଚା ଫା ଯାଇ ଖାଇବେ। ସେଠୁ ଯେତେବେଳେ ସେ ଆସିକି କାନ୍ଥକୁ ଆଉଛି କି ଯାନ୍ତଣି କରୁଛି, ଯେ ଧଇଲା କୁଣ୍ଢେଇକି, ବାପା ମୋତେ ଗୋଟେ ଘଣ୍ଟାଟେ ସାଇକେଲ ଦେଇଛି, ମୁଁ ସ୍କୁଲକୁ ନେବି। ଆଉ ଗାଁ ଯାକ ଜମିଲେ, କହିଲେ, କିରେ, ୟାର ତ 12 ବର୍ଷ ହେଲାଣି, ଅଧା ବିହରେ ଛାଡ଼ିକି ପଳେଇ, ୟାର ପୁଅ କେଉଁଠୁ ଆଇଲା?
କେହି ନାହାନ୍ତି,
ଗାଁ ଯାକ ଜମିଲେ। ଗାଁ ଯାକ ଯେମିତି ଜମିଲେ, ସେଠୁ କହିଲେ, ହଉ, ଏମିତି ମୁଁ କହିବିନି, ଡେଙ୍ଗୁରା ଦିଅ, ଆମ ରାଜ୍ୟରେ ଏତେ ରଜା ପ୍ରଜା ଅଛନ୍ତି ସବୁ ବସିଲେ, ମୁଁ ଯାଇ କହିବି। ବାଡ଼େଇ ଦେଲେ ଆଉ ବସିଲେ ସବୁ, ସେଠି ଗଳି ସବୁ ବସିଗଲେ। ଆଉ ସେଇଠୁ ସେ ଗାଇଲା କେଉଁଠୁ, ଯେଉଁ ଅଧା ବିଲ ଟାକୁଆଠୁ ଫୋପାଡ଼ିଥିଲା, ସେଇଠୁ ଗାଇ ଗାଇକା ନେଲା ରଜା ଝିଅ ନେଇକିରି ସେଠୁ ସନ୍ତକ ଦେଖାଇଲା। ସନ୍ତକ ଯେମିତି ମୁଦି ଟିକେ ଦେଖାଇଲା, କିରା କିରେ, ତୋ ନାଁ ଲେଖା ହେଇଛି ଏଇଠି, ଇଏ ତୋରି ମୁଦି। ପାଣି ଗାମୁଛା ସେଠି ରଜାଙ୍କ ପାଣି ଗାମୁଛା, ଆମ ପାଣି ଗାମୁଛା ସମାନ? ଆଉ ଏ ପାଣି ଗାମୁଛା ତୋରି, ତୁ ନେଇକି ପୁଅ ଭାଜା ରଖିଲା।
ବଢିଆ ଗାଳ ହେଲା ଆଉ। ହଁ ହଁ ହଉ, କିଛି ଶୁଣିଲେ ତ ଜାଣିଲେ। ହଁ ହଉ ମଉସା, ବସ୍ତା ଯାଉଛି ମୋ କର୍ମରେ, ମୁଁ ଯାଉଛି।
ମୁଁ ତ ଓଳିଆ କହିନେ ଓଳିଆ ଗପ କହନ୍ତି ଯେ।
ହଉ ହଉ, ଆଉ ଆସିବି, ଆଉ କଣ କଥା ହବା, କଣ ଆସିବି ଆସିବି ହେଲା ବସ୍ତା। ହଉ।